ତୁ ମତେ ସେ କକେଇ ଫକେଇ ଆଉ ଡାକେ ନା।
କାହିଁକି?
ନା, କକେଇ ଫକେଇ ଡାକେ ନା।
କାହିଁକି?
ଡାକ ନା କକେଇ, ଡାକ ନା।
କାଇଁ, କଣ ହେଇଛି?
କକେଇ ଡାକିଲା ବେଳକୁ ବଡ଼ାପାଙ୍କୁ କୋକେଇ ଭଳିଆ ଶୁଭୁଛି। ତାଙ୍କ ଦୁଗଦୁକି ଘର ପୁରା ବରଫ ପାଲଟି ଯାଉଛି।
କୋକେଇ ଭଳିଆ ଶୁଭୁଛି। ହେଲେ ତମେ ତମର ହିସାବରେ କକେଇ ହବ, କକେଇ ନ ଡାକି ଆଉ କଣ ଡାକିବି?
ଅନଲି ଧଡ଼ି।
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 ତାପରେ ମୁଁ ତମକୁ ବଡ଼ ବୋଉରୁ ଟ୍ରାନ୍ସଫର କରି ଡାକିବି ଖୁଡ଼ି।
ଖୁଡ଼ି।
ଟ୍ରକ୍ ଚଳେଇବି ଷ୍ଟିଅରିଂ ମୋଡ଼ି।
ହଁ।
ଗାଡ଼ି ଯିବ ରାସ୍ତାରୁ ଗଡ଼ି, ହାତ ଗୋଡ଼ ଯିବ ଛିଡ଼ି, ଉଠିବି ମୁଁ ଭିଡ଼ି ମୁଡ଼ି, ପାଟିରେ ଲଗେଇବି ବିଡ଼ି, ତାପରେ ଗାଇବି ଅକ୍ଷୟ ମହାନ୍ତିଙ୍କର ସେଇ ଗୀତ।
ହଁ। କୋଉ ଗୀତ?
ଉଡ଼ି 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 ଜରେ ଉଡ଼ି ଏ ମୋର ଗୁଡ଼ି ଜରେ।
ମୁଁ ପଢିବି, ମୁଁ ପଢିବି। ହଁ, ମୋ ଦେହରେ ବାଜିଲା କି?
ସରି ବଡ଼ାପା, ଭେରି ସରି।
ନା ଲୋ। ଏଣ୍ଡୁ ଭାଇ, ଏମିତି କଣ ହଉଛ ଯେ?
ତୁ ତା କଥା ଧର ନା ମା।
ମା।
ନାଇଁ, ସେଟା ପୁଣି ଭୁଲିଗଲା, ପୁଣି ଭୁଲିଗଲା। ମୁଁ କଣ କହୁଥିଲି ଶୁଣିଲି?
କଣ କହୁଥିଲ?
ଇଏ ବେଦି ଉପରେ ସିନା ତୋ ହାତରେ ମୋ ହାତ ଗଣ୍ଠି ପଡ଼ିନି, ହେଲେ ତୋ ବାପା ସାଥିରେ ପରା ଏକ ପ୍ରାଣ କଥା ଫାଇନାଲ କରିନା, ଫାଇନାଲ କରି ମୁଁ ତତେ ନା ମନେ ମନେ ବାହା ସାରିଲିଣି।
ହଁ। ହଁ। ହୁଁ। କକେଇ,
କାଇଁ ଯାଉଛୁ?
ମୁଁ ତମ ଝିଅ ବୟସରେ ହେବି, ମତେ ବାହା ହବାକୁ କହିବାକୁ ତମ ବିବେକ ତମ ବାଧା ଦଉନି?
ନା।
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 ଏଟା ଅଲଜିଆ କି
ଇରେ ରମ୍ପା ରମ୍ପି କାମରେ ବାଧା ଆସିବ କାହିଁକି? ଏ ଏଣ୍ଡୁଆ, ତୋ ଭାବି ବଡ଼ ବୋଉକୁ ତୋର ସମସ୍ତ କଥା ପ୍ରାଞ୍ଜଳ ଭାବରେ ବୁଝେଇଦେ।
ବଡ଼ାପା? ମୁଁ ବୁଝେଇବି, ମୁଁ ବୁଝେଇବି।
ହଁ, ବୁଝେଇଦେ।
ମୋ ପିଠି କଣ କୁଣ୍ଡେଇ ହଉଛି ନା?
ନା।
ହଉ, ବୁଝେଇଦବ। ବୁଝିଲୁ ସୁଲି, ଏମିତିକା ବର ତୁ ମୋଟେ ପାଇବୁନି, ମୋଟେ ପାଇବୁନି। ଜଲ୍ଦି ବଡ଼ାପାଙ୍କୁ ବାହା ହେଇ ପଡ଼।
ହେଇଟି ଶୁଲି, ମତେ ବାହା ହେଲା ନା ତୋର ଖାଇବା ପିଇବା ପିନ୍ଧିବା ଲଗେଇବା କୋଉଥିରେ ଢିଲା ହବ?
ହଁ। ହଁ। ହୁଁ। ନା।
କୋଉଥିରେ ଢିଲା ହବନି।
ସବୁ ଦବ?
ହଁ, ତୋ ଦୋଳିରେ ଦିନ ସାରା ଖାଲି ଦୋହଲିବୁ, ଦୋହଲିବୁ, ଦୋହଲିବୁ।
ହୁଁ। ହଁ। ଦୋହଲିବି।
ଆଉ ଡନଲପ ଗଦିରେ ନା ରାତି ସାରା ଖାଲି ଗଡ଼ିବୁ, ଗଡ଼ିବୁ, ଗଡ଼ିବୁ।
ଗଡ଼ିବି। ତତେ ଟିକେ ଲାଜ ମାଡୁନି ଧଡ଼ି ପଣ୍ଡିତ? ମଶାଣିକି ଯିବା ବୟସରେ ବାହା ହେବାକୁ ମୁହଁ ଖୋଲିବା ଆଗରୁ ବେକରେ ରସି ଲଗେଇ ମରୁନୁ, ଏ ଟ୍ରେନ ଲାଇନରେ ମୁଣ୍ଡ ଦେଖେଇ ମରୁନୁ, ଇଏ ପୁଣି ବାହା ହବ।
ଇସ୍ ଇସ୍, ବଡ଼ାପା ଘେରେ ଘେରେ ସୁଲି ଚାଲିଗଲା ମନ ଦୁଃଖରେ।
ରହିଯା, ରହିଯା ସୁଲି, ରହିଯା।
ବଡ଼ାପା, ବଡ଼ାପା, ସୁଲି ଠିକ କହୁଛି।
କଣ?
ତମକୁ 64 ପୁରିକି 65 କି ଧକ୍କା ଖାଇଲାଣି, ତମର ବାବା ବୟସ ପୁରା ଖସିଗଲାଣି।
ଆବେ ବେ, ବାହାବା ବୟସ ନା ଖସି ଯାଇଛି, ହେଲେ ମନ ମୋର କଣ ଉଣା ହେଇଛି?
ଆଉ
ବେ ଲଙ୍କା ପରା, ଯେତେ ପାକ ସେତେ ରାଗ। ରାମ୍ପିକି ନଣ୍ଡା କରିଦେବି। ଥରେ ଟିକେ ପରୀକ୍ଷା କର।
ଅମଣିଷ କୋଉଠିକାର, କହିଲା ଥରୁଟିଏ ପରୀକ୍ଷା କର।
ବଡ଼ାପା ଘେରେ ଘେରେ ସୁଲି ଚାଲିଗଲା ମନ ଦୁଃଖରେ।
ଏ ସୁଲି, ଯୌତୁକ ବାବଦରେ ମୁଁ ତୋ ବାପାକୁ ସବୁ ବୁଝେଇଦେବି, ସବୁ ବୁଝେଇଦେବି।
କଣ? ହୁଁ। ସବୁ ବୁଝେଇଦବ?
କିଛି ଦେବାକୁ ହବନି, କିଛି କିଛି, ଖାଲି ତୁ ମତେ ଟିକେ ହଁ କରିଦେଇ ଯା।
କିଛି ନବନି? କଣ କରିଦେଇଯିବି?
ହଁ କରିଦେଇ ଯା।
ଦେଖ, ସାତ ଜନ୍ମ ଅପେକ୍ଷା କଲେ ବି ତୁ ମୋ ମୁହଁରୁ ହଁ ଶବ୍ଦଟି ଶୁଣି ପାରିବୁନି ଧଡ଼ି ପଣ୍ଡିତ। ବାହା ହବୁ।
ବଡ଼ାପା, ସୁଲି ମନା କଲାଣି ମାନେ ତମେ ତ ତାକୁ ଆଉ ବାହା ହେଇପାରିବନି।
ହୁଁ,
କଣ?
କଣ
ହୁଁ।
ଛାଡ଼ିଦେବି
ଆଉ?
ହଁ, ମୋ ଦୁଃଖ ଜନ୍ମଥିଲା ବାହା ହବାକୁ।
ନା। ବେ ମନ କରିଛି ମାନେ ଅଲବତ ବାହା ହେବି।
ସେ ପରା ରାଜି ହଉନି।
ରାଜି ହଉନି?
ନା।
ରାଜି ନହେଲେ ନା ତାକୁ ମୁଁ ଉଠେଇ ନେବି।
କଣ କରିବ? ବୁଢା ମାକଡ଼ କୋଉଠିକାର, କହିଲା ଉଠାଇ ନେବି। ଯଦି ରଖିଥିଲା ଉଠେଇ ନବ। ବୁଢା ମାକଡ଼। ଏଣ୍ଡୁ ଭାଇ, ଏଣ୍ଡୁ ଭାଇ, ତମେ ଆମ ଘରକୁ ଯିବ, ତମ ସାଙ୍ଗରେ ମୋର ଅନେକ କଥା ଅଛି।
ଓ ଯିବା, ଓ ଯିବା।
ଯିବ?
ହଁ।
ମୁଁ ଆସୁଛି।
ଶଳା ବଜ୍ରଟା ମୋ ଗାଲରେ ପଡିଲା କିରେ? କା ଦାନ୍ତ ଗୋଟେ ଗଳି ପଡିଲା। ଏ ମୋର କି ନା ତ ପାନଖିଆ ଦାନ୍ତ ନାଲି ଦେଖାଯାଉଛି।
ବଡ଼ାପାଙ୍କର ନିଶ୍ଚୟ। ବଡ଼ାପା, ତମର ଗୋଟେ ଦାନ୍ତ ଗଳି ପକେଇଲା।
ହେ? ଇବେ ଇବେ ଇବେ, ମୋ ଦାନ୍ତ ଗଳି ପକେଇଲା। ୟାଣ୍ଡୁଆ, ତାକୁ ମୁଁ ଛାଡ଼ିବିନି, ତାକୁ ମୁଁ ଛାଡ଼ିବିନି, ରାମ୍ପିକି ପୁରା ନଣ୍ଡା କରିଦେବି।
ଏଇଟା ଥାଉ, ଘରେ ଲଗେଇଦବା।
ବାହାବାକୁ ମନା କରିଗଲାନି ଯେ ମାଡ଼ ମାରି ମତେ welcome କରିଗଲା, welcome.
ଭୁଲ କହିଲ ବଡ଼ାପା, ବରଂ କୁହ ବୁଢା କାଳେ ବାବା ନିଶାଟାକୁ ମାଡ଼ ମାରିକି ପୁରା ଛଡେଇ ଦେଇଗଲା।
ଆବେ ତୁ ଖାଲି ଦେଖ।
କଣ?
ଖାଲି ଦେଖ।
କଣ ଦେଖିବି?
କଳେ ବଳେ କୌଶଳେ 8 ଦିନ ଭିତରେ, 8 ଦିନ ଭିତରେ ମୁଁ ତ ତାକୁ ମୋ ସ୍ତ୍ରୀ ନ କରିଛି, ମୋ ନା ଧଡ଼ି ପଣ୍ଡିତ ନୁହଁ, ଧେଡ଼ିଆ କୁତି।
ଇରେ ମୋ ବଡ଼ାପା ପରି କିଏ ହବ ରେ?
ଚୁପ୍।